ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଲମାରୀରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରୋଟି ଜିନିଷ, ନଚେତ ଧୀରେ ଧୀରେ ହୋଇଯିବେ କାଙ୍ଗାଳି। ପଇସା ଆଜିର ସମୟରେ ବହୁତ ଜରୁରୀ ଜିନିଷ ଅଟେ। ଏହା ଆପଣଙ୍କର ପକେଟରେ ଅଛି ତ ଆପଣଙ୍କର ଆତ୍ମବିଶ୍ୱାସ ଭରି ରହିଥାଏ। ଏହି କାରଣ ପାଇଁ ମଣିଷ ଦିନରାତି ପରିଶ୍ରମ କରିବାରେ ଲାଗି ରହିଥାଏ। ଅଧିକାଂଶ ଲୋକ ପଇସା କମାଇବା ପରେ ତାହାକୁ ସଞ୍ଚୟ କରିବାକୁ ପସନ୍ଦ କରିଥାନ୍ତି। ଏମିତିରେ ବଞ୍ଚିଥିବା ପଇସା ଲୋକମାନେ ବ୍ୟାଙ୍କ କିମ୍ବା ଆଲମାରୀରେ ରଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଆପଣ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ରଖିପାରନ୍ତି, ମାତ୍ର ଜରୁରୀ ସମୟରେ ଦରକାର ପାଇଁ ଘରର ଆଲମାରୀରେ ପଇସା ରଖିବା ଜରୁରୀ ଅଟେ। ବହୁତ ଲୋକ ଗହଣା ଆଦି ଏଠାରେ ରଖିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣ ଏପରି କିଛି ଜିନିଷ ନିଜ ଆଲମାରୀରେ ରଖୁଛନ୍ତି, ତାହେଲେ ଆପଣଙ୍କ ସମ୍ପତ୍ତି କମିବାର ଆଶା ରହିଥାଏ। ପଇସା ମାମଲାରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ନ ଦେଇପାରେ ଏବଂ ଧନର ଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲି ଯାଇପାରନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଆଲମାରୀରେ ଏହି ଚାରୋଟି ଜିନିଷ ରଖିବା ଅନୁଚିତ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ମଇଳା କପଡ଼ା। ଘରର ଆଲମାରୀରେ ସବୁବେଳେ ସଫାସୁତୁରା ଏବଂ ଧୁଆଯାଇଥିବା କପଡ଼ା ରଖନ୍ତୁ। ମଇଳା କପଡ଼ା ଏବଂ ଗନ୍ଧ ବାହାରୁଥିବା କପଡ଼ା ଆଲମାରୀରୁ ଦୂରେଇ ରଖନ୍ତୁ। ଏହି କପଡ଼ା ଗୁଡ଼ିକ ଆଲମାରୀରେ ପଡ଼ି ପଡ଼ି ବହୁତ ଖରାପ ପ୍ରଭାବ ପକାଇଥାଏ। ଏହି ପ୍ରଭାବ ଘରର ଆଲମାରୀରେ ଥିବା ପଇସା ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଟଙ୍କା ପଇସା ବହୁତ ଜଲ୍ଦି ଖର୍ଚ୍ଚ ହେବାକୁ ଲାଗିଥାଏ। ନମ୍ବର 2, ଫାଟି ଯାଇଥିବା କପଡ଼ା। କିଛି ଲୋକ ଫଟା ଏବଂ ପୁରୁଣା କପଡ଼ା ଆଲମାରୀରେ ବର୍ଷ ବର୍ଷ ଧରି ରଖିଥାନ୍ତି, କାହାକୁ ମଧ୍ୟ ଦିଅନ୍ତି ନାହିଁ। ଭଲ ହେବ କି ଆପଣ ଫଟା କପଡ଼ାକୁ ସିଲେଇ କରନ୍ତୁ ଏବଂ ଏମାନଙ୍କୁ ଆଉ କେଉଁଠି ରଖିଦିଅନ୍ତୁ। କପଡ଼ା ବହୁତ ପୁରୁଣା ହୋଇଗଲେ ତାଙ୍କୁ ଟଙ୍କା ପଇସା ରଖାଯାଉଥିବା ଆଲମାରୀରେ ରଖନ୍ତୁ ନାହିଁ। ଏହି ଜିନିଷ ଗୁଡ଼ିକୁ ଅନ୍ୟ ଏକ ଆଲମାରୀ କିମ୍ବା ବାକ୍ସରେ ରଖିଦିଅନ୍ତୁ। ନମ୍ବର 3, ଧୂଳି ମାଟି ଏବଂ ବୁଢ଼ିଆଣୀ ଜାଲ। ଘରର ଆଲମାରୀକୁ ସବୁବେଳେ ସଫାସୁତୁରା କରି ରଖନ୍ତୁ। ଏଠାରେ କଦାପି ମାଟି, ଧୂଳି ଏବଂ ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ମାତା ଲକ୍ଷ୍ମୀ ସଫାସୁତୁରା ଜାଗାରେ ରହିବାକୁ ପସନ୍ଦ କରନ୍ତି। ତେଣୁ ଟଙ୍କା ପଇସା ରଖୁଥିବା ଆଲମାରୀକୁ ସବୁବେଳେ ସଫାସୁତୁରା ରଖନ୍ତୁ। ନମ୍ବର 4, କଳା ରଙ୍ଗର ବସ୍ତୁ। ଆପଣ ଆଲମାରୀରେ ଯେଉଁ ପଇସା ରଖୁଛନ୍ତି, ତାହାର ଆଖପାଖରେ କଳା ରଙ୍ଗର କୌଣସି ଜିନିଷ ବା ବସ୍ତୁ ରଖନ୍ତୁ ନାହିଁ। ଆପଣ କଳା ରଙ୍ଗର ପର୍ସରେ ଭୁଲରେ ବି ଟଙ୍କା ପଇସା ରଖନ୍ତୁ ନାହିଁ। ଏହି କଳା ରଙ୍ଗ ପଇସାକୁ ବଢ଼ାଇବାକୁ ଦିଅନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଏହିସବୁ ଭୁଲ କରୁଛନ୍ତି, ତେବେ ଏହି ଭୁଲକୁ ତୁରନ୍ତ ସୁଧାରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।